ନାବାଳିକାକୁ ଗର୍ଭବତୀ କରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଆଗରେ ଧାରଣା। ବାଙ୍କି ବୈଦେଶ୍ୱର ଥାନା ଆଗରେ ଧାରଣା ଦେଇଛି ଜାତୀୟ ଦଳିତ ଆଦିବାସୀ ମହାସଂଘ। ବାଙ୍କି ବ୍ଲକ ଗୋପୀନାଥପୁର ଗାଁର ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାର ପ୍ରତିଶ୍ରୁତି ଦେଇ ଗର୍ଭବତୀ କରିବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ଅଭିଯୁକ୍ତ ଯୁବକଙ୍କ ଘର କେନ୍ଦୁପଲ୍ଲୀ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ବୈଦେଶ୍ୱର ଥାନାରେ ଏନେଇ 6 ମାସ ତଳେ ପୀଡ଼ିତାଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତ ଏଯାଏ ଗିରଫ କରାଯାଇ ନଥିବାରୁ ଜାତୀୟ ଦଳିତ ଆଦିବାସୀ ମହାସଂଘ ବୈଦେଶ୍ୱର ଥାନା ଆଗରେ ଧାରଣା ଦେଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ଦଳିତ ସମାଜର କର୍ମକର୍ତ୍ତା ଧାରଣାରେ ବସିଛନ୍ତି। ବାଙ୍କି ଏସ୍ଡିପିଓ ପହଞ୍ଚି ଦାବିପତ୍ର ଗ୍ରହଣ କରି ତୁରନ୍ତ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ବୈଦେଶ୍ୱର ଥାନାରେ ଗୋଟେ ଗୋପୀନାଥପୁର ଗାଁ ଅଛି। ଗୋପୀନାଥପୁର ଗାଁରେ ଅନୁସୂଚିତ ଜାତିର ଜଣେ ନାବାଳିକା ଝିଅ କଲେଜ ପଢ଼ୁଥିଲା ବେଳେ ଗର୍ଭବତୀ ହେବା ଘଟଣାକୁ ଅଭିଯୋଗ ହେବାର ପ୍ରାୟ 6 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିଲା ନାହିଁ ଏବଂ ଅଭିଯୁକ୍ତ ଦୁଷ୍କର୍ମକାରୀକୁ ଗିରଫ କରିବା ଦାବିରେ ଏବଂ ଜାଣିଶୁଣି ଦଳିତମାନଙ୍କୁ ନ୍ୟାୟ ଦେବାରେ ଅବହେଳା କରିଥିବା ପୋଲିସ ଆଦି ଅଧିକାରୀଙ୍କ ବିରୁଦ୍ଧରେ ଅନୁସୂଚିତ ଜାତିର ଧାରା 4ରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜିର ଇଏ ପ୍ରତିବାଦ ଏବଂ ମେମୋରାଣ୍ଡମ୍ ଦିଆଗଲା SDPO ବାଙ୍କିଙ୍କୁ ଏବଂ ପ୍ରତିଶ୍ରୁତି ମିଳିଛି ତୁରନ୍ତ ଗିରଫ କରାଯିବ।
ତାଙ୍କର ଦାବି ଅଛି, ଗୋଟେ କେସ୍ର ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ଦାବି ଅଛି। ତେଣୁ ତାଙ୍କ ଦାବି ମୁତାବକ ତା ପୂର୍ବରୁ ମଧ୍ୟ ଆମେ case after registration of the case ସେ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ବି କରୁଛୁ। ଏବେ ବି ସେ ଆମର ଟ୍ରାକ୍ ଭିତରେ ଆମେ ତାକୁ ରଖୁଛୁ, କେମିତି ତାକୁ ଆରେଷ୍ଟ କରିବୁ। ସମୟଟା ମଣିଷଟା ଧରା ପଡ଼ିବା ଦରକାର। ପ୍ରଥମେ ଧରା ପଡ଼ିଲେ ସିନା, ସମୟଟା ଯେତେ ମ୍ୟାଟର କରୁନି, ମଣିଷକୁ ଧରିକି ଆମେ ତାକୁ ଯେଉଁ ଫର୍ମାଲିଟି ତାକୁ ଆମେ ମେଣ୍ଟେନ୍ କରିବୁ ଆଉ ସେ ବି କୋର୍ଟରେ ପ୍ରଡ୍ୟୁସ୍ ହେବ। ତେଣୁ ଯାହାର ନେସେସରି ଫର୍ମାଲିଟି କରାଯିବ। ସମୟ ଡେରି ହେଇଥାଇପାରେ, କିନ୍ତୁ ଆମ ମନ ଭିତରେ ସେମିତି କିଛି ନାହିଁ। ସେ ଆରେଷ୍ଟ କରିବା ପାଇଁ ଆମେ ସତଚେଷ୍ଟିତ।